ମୃତ୍ୟୁ ଗୋଟେ ଜିନିଷ, କେତେବେଳେ ଆସିବ କେହି କହିପାରିବେନି। ଏବେ ଭୀଷଣ ଗରମକୁ ପ୍ରବଳ ଗୁଳୁଗୁଳି, ବାୟୁମଣ୍ଡଳରେ ଜଳୀୟ ଅଂଶ ଆସିଯିବାରୁ ନାହିଁ ନଥିବା ଗରମ ହେଉଛି। ସ୍ଥଳ ଅପେକ୍ଷା ବାୟୁମଣ୍ଡଳ ତାତି ବଢ଼ିଯିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏବେ କାଳବୈଶାଖୀ ବର୍ଷା ହିଁ ସାହା ଭରସା। ଲୋକେ ଅନେଇ ବସିଛନ୍ତି ବର୍ଷାକୁ। ତେବେ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଯମୁନାପଶି ପଞ୍ଚାୟତର ଗୋଡ଼ି ପୋଖରୀ ଗ୍ରାମରେ ବଜ୍ରପାତରେ ଜଣେ ବୃଦ୍ଧଙ୍କ ଜୀବନ ଯାଇଛି। ମୃତକ ପଦ୍ମା ବାହାଦୁର, ବୟସ 64 ବର୍ଷ। ଅପରାହ୍ନରେ ବନ୍ଧକୁ ଯାଇଥିବା ବେଳେ ବଜ୍ରାଘାତରେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଣାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପଦ୍ମା ବାହାଦୁରଙ୍କ ପରିବାର ଗରିବ ହୋଇଥିବାରୁ ତାଙ୍କ ପରିବାରକୁ ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟରେ ମୃତାହତଙ୍କ ଲାଗି ମିଳୁଥିବା ଅନୁଦାନ ଯୋଗାଇ ଦେବାକୁ ଦାବି ଉଠିଛି।
ସେ ଲାଇଟିଂ ମାରିଲା କହିବାକୁ ଗଲେ ସେ ଲାଟିନ୍ ଯାଉଥିଲେ।
ତମ ସେ କ'ଣ ତମ ସେ କ'ଣ ହୁଅନ୍ତି?
ଲାଇଟିଂ ସେ ଜାଗାରେ ହେଲା। ସେ ମୋର ଅଜା ହୁଅନ୍ତି।
ମେଡ଼ିକାଲ କ'ଣ କହିଲେ?
ମେଡ଼ିକାଲରେ ତ ଡକ୍ଟର କହିଲେ ମୃତ୍ୟୁ ଘୋଷଣା କରି ଦେଇ ସାରିଛନ୍ତି।
ମୋ ନାଁ ପପୁ କୁମାର ନାୟକ, ଆଉ ଆମର ପଞ୍ଚାୟତ ହେଉଛି ଯମୁନାପଶି, ଆଉ ଆମ ଘର ହେଉଛି ଗଡ଼ିପୋଖରୀ। ତ ଲାଇଟିଂ ହେବା କାରଣରୁ ସେମାନେ ବୋଧେ ପ୍ରାୟତଃ ଡକ୍ଟର ମୃତ୍ୟୁ ଘୋଷଣା କଲେଣି। ଆଉ ଆମେ ତ ସାଇଟ୍ରେ ଅଛୁ, ଜାଣିନୁ। ଯଦି ମୃତ୍ୟୁ ଘୋଷଣା କରିଥିବେ କରିଥିବେ। ଲାଇଟିଂ ତ ହେଇଛି, ଲୋକଟା ଟଳି ପଡ଼ିଛି, ଆମେ ନେଇକି ଆସିଛୁ ମେଡ଼ିକାଲ।
ପଦମ ବାହାଦୁର, ସେ ଗଡ଼ିପୋଖରୀର ଲୋକ। 3ଟା 45 ପାଖାପାଖିରେ ବର୍ଷା ଉଠେଇ ଆସୁଥିଲା। ସେ ଲାଟ୍ରିନ୍ ଯିବା ପାଇଁ ବାହାରିଛନ୍ତି। ଘରୁ 50 ମିଟର ଦୂର ହେଇଛନ୍ତି, ବନ୍ଧଗୁଡ଼ା ପାଖରେ ତାକୁ ଲାଇଟିଂ ହେଇଛି, ସେ ଟଳି ପଡ଼ିଛନ୍ତି। ଆଉ ବୋଧେ ସେନ୍ସ ବି ନାହିଁ। ତାକୁ ଆମେ
କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।